କିଛି ସମୟ ପରେ ଆସିବ ସେପ୍ଟେମ୍ବର ଗାଇଡଲାଇନ, ଘୋଷଣା କରିବେ ଏସ୍ଆରସି ପ୍ରଦୀପ ଜେନା। କୋଭିଡ ସ୍ଥିତି, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟଡାଉନ ନେଇ କରିବେ ଘୋଷଣା। ଡିସେମ୍ବର ସୁଦ୍ଧା ରାଜ୍ୟରେ ସରିବ ଟିକାକରଣ, ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କହିଲେ, ଟିକା ଆସିବାରେ ସମସ୍ୟା ନ ହେଲେ 4 ମାସରେ ସରିବ ଭ୍ୟାକ୍ସିନେସନ। ସେପଟେ ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହେଲା ସେରୋ ସର୍ଭେ। ଆସନ୍ତାକାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ, ସୁରକ୍ଷା କଡ଼ାକଡ଼ି, ସ୍ଥିତି ସମୀକ୍ଷା କଲେ ଡିଜିପି ଅଭୟ। ରୁଫଟପ୍ ସିକ୍ୟୁରିଟି ସହ କ୍ୟୁଆରଟି ଓ ଷ୍ଟ୍ରାଇକିଂ ଫୋର୍ସ ମୁତୟନ। ଲୋୟର ପିଏମଜିରେ ଲାଗିଲା 144 ଧାରା। ସେପଟେ ରଣନୀତି ପ୍ରସ୍ତୁତି ଲାଗି ବସିଛି ବିଜେପି ବିଧାୟକ ଦଳ ବୈଠକ। ଓଏସ୍ ସୋନାଲି ପ୍ରିୟଦର୍ଶିନୀ ସାହୁଙ୍କ ଘରୁ ଚୋରି। ନଗଦ 1 ଲକ୍ଷ ଟଙ୍କା ସହ ଆସବାବପତ୍ର ଲୁଟି ନେଲେ ଚୋର। ଧରାପଡ଼ିବା ଆଶଙ୍କାରେ ନେଇଗଲେ ସିସିଟିଭି। ପୂର୍ବରୁ ମଧ୍ୟ ତାଙ୍କ ଘରୁ ହୋଇଥିଲା ଚୋରି। ଗଞ୍ଜେଇ ଚୋରା ଚାଲାଣର ନୂଆ ଫର୍ମୁଲା। କଦଳୀ ବୋଝେଇ ଟ୍ରକରେ ଉତ୍ତରପ୍ରଦେଶକୁ ଚାଲାଣ ବେଳେ କାବୁ କଲା ଜୟପୁର ପୋଲିସ। ସେପଟେ ପିକଅପ୍ ଭ୍ୟାନ୍ରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ କଲା ବିଏସ୍ଏଫ୍, ଦୁଇ ଅଟକ। ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। 32ରୁ ଅଧିକ ମୋଟରସାଇକେଲ ଜବତ, ସାତ ଅଭିଯୁକ୍ତ ଗିରଫ। 20 ବର୍ଷ ପରେ ସରିଲା ଆମେରିକାର ମିଶନ ଆଫଗାନିସ୍ତାନ। ଶେଷ ସୈନ୍ୟ ଛାଡ଼ିଲେ କାବୁଲ। ଆତସବାଜି କରି ବିଜୟ ଉତ୍ସବ ପାଳନ କଲା ତାଲିବାନ। ସରକାର ଗଠନ ପ୍ରକ୍ରିୟା ଆରମ୍ଭ। କାବୁଲରେ ପହଞ୍ଚିଲେ ଟପ୍ ତାଲିବାନୀ ନେତା। ସେପଟେ ବ୍ୟାଙ୍କ ଆଗରେ ସାଧାରଣ ଲୋକଙ୍କ ଲମ୍ବା ଲାଇନ୍। ଟୋକିଓ ପାରା ଅଲିମ୍ପିକ୍ସ ସୁଟିଂରେ ଭାରତକୁ ଆଉ ଏକ ପଦକ। 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ଜିତିଲେ ସିଂହରାଜ ଆଧାନା। ଭାରତର ପଦକ ସଂଖ୍ୟା 8କୁ ବୃଦ୍ଧି। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ।